ସୁନାମୀ ପରେ ଏବେ ବି ଅପହଞ୍ଚ। ଦର୍ଶକ ବନ୍ଧୁ, ଆଗ୍ନେୟଗିରି ଉଦ୍ଗୀରଣ ପରେ ପରେ ଅସ୍ତିତ୍ୱ ହରାଇଛି ଏବେ ଟୋଙ୍ଗା। ମାଟିରେ ମିଶିଯାଇଛି ପ୍ରଶାନ୍ତ ମହାସାଗରର ଏହି ଛୋଟ ଦ୍ୱୀପ। କ୍ଷୟକ୍ଷତି ଆକଳନ ପାଇଁ ବି କିଛି ରହିନାହିଁ ଆଉ। ଟୋଙ୍ଗା ଉପରେ ବିମାନରୁ ସର୍ଭେ ପରେ ପ୍ରଭୂତ କ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଆର୍କିପେଲାଗୋ ଅଞ୍ଚଳର ତଳିଆ ଅଞ୍ଚଳ ଏକ ରକମ ନିଶ୍ଚିହ୍ନ ବୋଲି କୁହାଯାଇପାରେ। ଟୋଙ୍ଗାର ପଶ୍ଚିମ ଉପକୂଳରେ ଥିବା ଟୋଙ୍ଗା ଟାପୁ ଦ୍ୱୀପରେ ରହିଥିବା ରିସୋର୍ଟଗୁଡ଼ିକ ମାଟିରେ ମିଶି ଯାଇଥିବା ସାଟେଲାଇଟ୍ ଚିତ୍ରରୁ ଦେଖାଯାଇଛି। ସମସ୍ତ ଅଞ୍ଚଳରେ କଳା ପାଉଁଶର ଚାଦର ଘୋଡ଼ାଇ ହୋଇ ରହିଛି। ନ୍ୟୁଜିଲାଣ୍ଡ ବାୟୁସେନା ପକ୍ଷରୁ ଉତ୍ତୋଳନ ହୋଇଥିବା ଫଟୋରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶି ଯାଇଥିବା ଦେଖିବାକୁ ମିଳୁଛି। ନ୍ୟୁଜିଲାଣ୍ଡ ସରକାର ଜାହାଜରେ ରିଲିଫ ସାମଗ୍ରୀ ପଠାଇଛନ୍ତି। ପାନୀୟ ଜଳ ଏବଂ ଖାଦ୍ୟ ନେଇ ଟୋଙ୍ଗା ଅଭିମୁଖେ ବାହାରିଛି ଜାହାଜ। ଜାତିସଂଘ ମଧ୍ୟ ରିଲିଫ ଏବଂ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ ପାଇଛି। ଉଦ୍ବେଗ ପ୍ରକାଶ କରିଥିଲେ ବି ଏବେ ସବୁଠୁ ବଡ଼ ଆହ୍ୱାନ ରହୁଛି, ସୁନାମୀ ପରେ ପରେ ଏସବୁ ଅଞ୍ଚଳକୁ ପହଞ୍ଚିବା ଏବେ ସବୁଠୁ ବଡ଼ ଆହ୍ୱାନ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଏଭଳି ଏକ ସମାନ ବିସ୍ଫୋରଣରୁ ହିଁ ଟୋଙ୍ଗାର ଉତ୍ପତ୍ତି ହୋଇଥିଲା, ଟୋଙ୍ଗାର ଜନ୍ମ ହୋଇଥିଲା ଏବଂ ପରେ ପରେ ଏଭଳି ଏକ ଉଦ୍ଗୀରଣ ଏବଂ ଦୋହଲାଇ ଦେଇଛି ଟୋଙ୍ଗାକୁ। ଖାସ କରିକି ଟୋଙ୍ଗାର ଭୌଗୋଳିକ ସ୍ଥିତି ଏବଂ ଅବସ୍ଥିତିକୁ ଦେଖି ଏକଥା ଆକଳନ କରାଯାଇପାରିବ, ଏହି ଦ୍ୱୀପର ଭବିଷ୍ୟତ କ'ଣ?
ନମସ୍କାର ପ୍ରବୀଣ ବାବୁ, ଆପଣ ଯାହା ଠିକ କଥା କହିଲେ। ଏଇ ଯୋଉ ପାସିଫିକ ରେ ଯୋଉ ଭଲକାନୋ ସବୁ କ୍ରିଏଟ ହୁଏ, ଭଲକାନୋ ବହୁତ ବର୍ଷ ଏଇଭଳିଆ ରହିଲା ଫଳରେ ଏଇ ସବୁ ଦ୍ୱୀପପୁଞ୍ଜ ମାନେ କ୍ରିଏଟ ହୁଅନ୍ତି, ସେମାନଙ୍କ ଅରିଜିନ ମଧ୍ୟ ସେଇଭଳିଆ। ଆଉ ଆପଣ ଏଇ ଯୋଉ ଦେଖିଲେ 15 ଜାନୁଆରୀରେ ଯୋଉ ଇଭେଣ୍ଟ, ଏଟା ହଉଛି rarest of the rare event, ଅଭାବନୀୟ ଘଟଣା ଯୋଉଟା 1000 ବର୍ଷରେ ଏଇ ଟାଇପର ଥରେ ଆସେ। ବର୍ତ୍ତମାନ ବି ତାର କମ୍ୟୁନିକେସନ, ସେଠିକା କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଇପାରିନି, କାରଣ ରନୱେରେ ବହୁତ ପାଉଁଶ ଅଛି, ଯାହାଫଳରେ କି ପ୍ଲେନ ଲ୍ୟାଣ୍ଡ କରିପାରୁନି। କେବଳ ଗୋଟିଏ ସାଟେଲାଇଟ କମ୍ୟୁନିକେସନ ଦ୍ୱାରା କିଛିଟା ଇନଫର୍ମେସନ ବର୍ତ୍ତମାନ ବାହାରକୁ ଆସୁଛି। ଅଫିସିଆଲି ବୋଧେ 3ଟି କାଜୁଆଲିଟି ହେଇଛି। ଆଉ ବର୍ତ୍ତମାନ ଯାହା ଆପଣ କହିଲେ, ନ୍ୟୁଜିଲାଣ୍ଡ ଗଭର୍ଣ୍ଣମେଣ୍ଟ ଗୋଟେ ସିପ୍ ପଠେଇଛି, ତାକୁ ବି 2 ଦିନ ଲାଗିବ ସେଠି ପହଞ୍ଚିବା ପାଇଁ କି ଶୁକ୍ରବାର ସୁଦ୍ଧା ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ ଯୋଉ ଡ୍ରିଙ୍କିଂ ୱାଟର, କାରଣ ସେଠି ସେମାନେ କଣ କରନ୍ତି କି ବର୍ଷା ପାଣିରୁ ସେ ପିଇବା ପାଣି ବ୍ୟବସ୍ଥା କରନ୍ତି ସାଲିନେସନ ଡିସାଲିନେସନ ଦ୍ୱାରା, କିନ୍ତୁ ଅବିକା ବର୍ଷା ହିଁ ଏସିଡିକ ପଏଜନସ୍ ହେଇଯାଇଛି, ତେଣୁ ପାଣି ପହଞ୍ଚେଇବା ଦରକାର ଆଉ କମ୍ୟୁନିକେସନ ସିଷ୍ଟମ ଏଷ୍ଟାବ୍ଲିଶ ହେବା ଦରକାର। ଆପଣ ଯୋଉ ଆଇଲ୍ୟାଣ୍ଡ କହିଲେ, ଗୋଟେ ମ୍ୟାଙ୍ଗୋ ଆଇଲ୍ୟାଣ୍ଡ ସେଠି ଅଛି ବର୍ତ୍ତମାନ, ସେଠି 50ଟା କି 100ଟା ଲୋକ ରହନ୍ତି। ସେ ଆଇଲ୍ୟାଣ୍ଡ ଯୋଉ ଇନିସିଆଲ ସର୍ଭେ ଦେଖଉଛି, ସେ ଆଇଲ୍ୟାଣ୍ଡକୁ ଏଭାକୁଏଟ କରିବାକୁ ପଡିବ, କାରଣ ସେ ବହୁତ ଡ୍ୟାମେଜ ହେଇଛି ସେ ଆଇଲ୍ୟାଣ୍ଡରେ। ଆଉ ବର୍ତ୍ତମାନ ଯୋଉ ଟୋଙ୍ଗା, ହୁଙ୍ଗା ଟୋଙ୍ଗା ଆଉ ଟୋଙ୍ଗା ଥାଇପାଇ ଯୋଉ ଦିଟା ଆଇଲ୍ୟାଣ୍ଡ ମିଶିକି ଯୋଉ ଭଲକାନୋ ହେଇଥିଲା, ବର୍ତ୍ତମାନ ଯୋଉ ସାଟେଲାଇଟ ପିକ୍ଚର ଆସୁଛି, ସିଏ କୋଲାପ୍ସ ହେଇଯାଇଛି ସେ ଭଲକାନୋ। ବର୍ତ୍ତମାନ ପୁଣି ଦିଟା ଆଇଲ୍ୟାଣ୍ଡ ସେପାରେଟ ହେଇଯାଇଛନ୍ତି, କାରଣ ଗୋଟିଏ ସେଠି କିଛି ଡାଇରେକ୍ଟ ଇନଫର୍ମେସନ ବର୍ତ୍ତମାନ ନାହିଁ, କେବଳ ସାଟେଲାଇଟ ରୁ କିଛିଟା ଇନଫର୍ମେସନ ନେଇ ହଉଛି। ତଥାପି ଛୋଟ ଛୋଟ ଇରପସନ ସେଠି ଚାଲିଛି। ଆଉ I Hope କି ଫ୍ରାଇଡେ ସୁଦ୍ଧା ରିଲିଫ ମେଟେରିଆଲ ପହଞ୍ଚିଯିବ, ଯାହାଫଳରେ କି ସେମାନଙ୍କୁ ପାଣି ଆଉ ଯୋଉ ହେଲ୍ଥ ମିନିମମ୍ ଯୋଉ ରିକ୍ୱାରମେଣ୍ଟଟା ପହଞ୍ଚାଇ ଦିଆଯାଇ ପାରିବ।
ପ୍ରଫେସର ପଟ୍ଟନାୟକ, ପ୍ରବଳ ଲାଭା ଉଦ୍ଗୀରଣ ସହିତ ଖାସ କରିକି କଳା ଧୂଆଁ ଏବଂ ମହାସାଗରର ବର୍ତ୍ତମାନ ପାଣିର ରଙ୍ଗକୁ ବି ପରିବର୍ତ୍ତନ କରିଦେଇଥିଲା। ଏବେ ଭୂବିଜ୍ଞାନୀମାନେ କହୁଛନ୍ତି ଯେ ମଙ୍ଗଳ ଗ୍ରହର ମାଟି ସହିତ ଟୋଙ୍ଗା ଦ୍ୱୀପର ସାମଞ୍ଜସ୍ୟ ଅଛି। ଏହା ପଛରେ ଯୁକ୍ତିଟି କ'ଣ ସାର୍?
ଦେଖନ୍ତୁ, ସବୁ ପ୍ଲାନେଟର ଆପଣ ଦେଖିବେ ତାର ଯୋଉ ଅରିଜିନ ଥାଏ, ତାର କିଛିଟା ଥିଓରି ଥାଏ, ସେ ସବୁ ହାଇପୋଥିସିସ୍ ତାକୁ, କାରଣ ଇଏ ଗୋଟେ କଣ କି ଗୋଟେ continuous process of creation and destruction. ଆପଣ କିଛିଟା ୱିଟନେସ୍ କରୁଛନ୍ତି 1000 ବର୍ଷର ଇଭେଣ୍ଟ, 10,000 ବର୍ଷର ଇଭେଣ୍ଟ, ଆପଣ କିଛିଟା ଜାଗାରେ ହ୍ୟୁମାନ ଇଣ୍ଟରଫେରେନ୍ସ କରୁଛନ୍ତି, କିନ୍ତୁ complete understanding is beyond human apprehension. ବର୍ତ୍ତମାନ ଆପଣ ଯଦି ଖାଲି କହିପାରିବେ ଯେ ସେଠି କିଛିଟା ରିପୋର୍ଟ ଆସୁଛି ଯେ ପାସିଫିକ ପ୍ଲେଟ ଆଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ଯୋଉ ସବଡକ୍ସନ, ମାନେ ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ତଳ ଭିତରେ ପଶିଯିବାରୁ ସେ ଇରପସନ, ଭଲକାନୋ ଇରପସନ ହେଇଛି। କିନ୍ତୁ ଆ ଦେହରେ କଣ ହେଇଛି କି ଭଲକାନୋର ଯୋଉ ସାଉଣ୍ଡ, ଏତେ ମାସିଭ ସାଉଣ୍ଡ ଯୋଉଟା 10,000 କିଲୋମିଟର ପରେ ମଧ୍ୟ ଡିଟେକ୍ଟ ହେଇଛି। କିଛିଟା ଥିଓରି ଆସୁଛି ଯେତେବେଳେ 1000 ସେଣ୍ଟିଗ୍ରେଡ ର ମାଗମା ଯୋଉ ଲାଭା ତଳୁ ବାହାରୁଛି, ସେ ଯେତେବେଳେ 20 ଡିଗ୍ରୀ ସେଣ୍ଟିଗ୍ରେଡ ସି ୱାଟର ସହିତ ରିଆକ୍ଟ କରିଛି, ସେଇଭଳିଆ ମାସିଭ ସାଉଣ୍ଡ କ୍ରିଏଟ କରିଛି, ଏନର୍ଜି କ୍ରିଏଟ କରିଛି, ଯୋଉଟା କି 1000 ହିରୋସୀମା ବମ୍ ସହିତ ସମାନ।
ତେଣୁ ଇଏ କିଛିଟା ଆମର ଅଣ୍ଡରଷ୍ଟାଣ୍ଡିଂ ଆସିଛି, କିନ୍ତୁ ବହୁତ ଏଇ ପର୍ଟିକୁଲାର ୟୁନିକ୍ ଇଭେଣ୍ଟରେ ଅନନୋନ୍ ଅବସ୍ଥାରେ ଅଛି। ସେ ସବୁଦିନ ନୂଆ ନୂଆ ଡାଟା ଆସୁଛି ଆଉ it will take years to ଜାଣିବା ପାଇଁ କି ଏକ୍ଜାକ୍ଟଲି କଣ ହେଲା। ଆର୍ଥକ୍ୱେକ୍ ହେଇକି ଭଲକାନୋ ହେଲା, ଭଲକାନୋ ହେଇକି କି ଆର୍ଥକ୍ୱେକ୍ ହେଲା, କି ଭଲକାନୋ, ଆର୍ଥକ୍ୱେକ୍, ଲ୍ୟାଣ୍ଡସ୍ଲାଇଡ ତିନିଟା ଯାକ ସାଇମଲ୍ଟେନିୟସଲି ହେଲା, ଯାହା ଫଳରେ କି ସୁନାମି ଆପଣ 10,000 କିଲୋମିଟର ଦୂରେ ବି ଦେଖିବାକୁ ପାଇଲେ। ଯେତେ ଯେତେ ଡାଟା ଆସିବ, ସେତେ ସେତେ ଆପଣଙ୍କର ଆ ବିଷୟରେ କ୍ଲାରିଟି ବଢିବ।
ସାର୍, ହିରୋସୀମା ପରମାଣୁ ବୋମା ବିସ୍ଫୋରଣ ପରେ ପରେ ଆମେ ଦେଖିଥିଲେ ଯେ କେବଳ ଭୌଗୋଳିକ ସ୍ଥିତି ନୁହେଁ ବା ଭୌଗୋଳିକ କ୍ଷେତ୍ର ନୁହେଁ, ଶାରୀରିକ ସ୍ତରରେ ମଧ୍ୟ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ବିସ୍ଫୋରଣର ପ୍ରଭାବ ଏହି କ୍ଷେତ୍ରରେ ପଡ଼ିବନି ତ?
ବହୁତ ରିଲିଭାଣ୍ଟ କ୍ୱେଶ୍ଚନ ଆପଣ ପଚାରିଲେ। As on date we don't know, କାରଣ ବର୍ତ୍ତମାନ ଦେଖନ୍ତୁ, ସେଠି ବାୟୁ ପ୍ରଦୂଷଣ ବର୍ତ୍ତମାନ ହାଇଏଷ୍ଟ ଷ୍ଟେଜରେ ଅଛି। ଯଦି ଆପଣ ମାସ୍କ ନ ପିନ୍ଧିବେ, ଆପଣ ସେ ବାୟୁକୁ ଇନହେଲ କରିବେ, ସେଟା ଗୋଟେ ପଏଜନସ୍ ଏସିଡିକ ବାୟୁ, ସେଟାକୁ ଆପଣ ଇନହେଲ କରିବେ। ପାଣି କଣ୍ଟାମିନେସନ ହେଇଛି। ତାପରେ କଥା ହଉଛି ତାଙ୍କର ମେନ୍ ଯୋଉ ଲିଭିଂ ଆଉ ଫୁଡ ହଉଛି ଫିଶ, ମେରିନ୍ ଫିଶ, ଯାହା ଫଳରେ କି ଆପଣ ଯଦି ଓସନ ର ଏତେ କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହେଇଛି, ସେଠି ଫିଶ ଗୁରା ବି ଇମ୍ପାକ୍ଟ ହେବେ, କାରଣ ସେମାନେ ପଏଜନସ୍ ଫୁଡ ଖାଇବେ। ତେଣୁ ଇଏ ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ବି ଆସିପାରେ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଧରନ୍ତୁ ଯୋଉ ଆଟମୋସ୍ଫିୟରକୁ ଯୋଉ ପ୍ରକାର ଗ୍ୟାସ ସେ ଛାଡିଛି ଷ୍ଟ୍ରାଟୋସ୍ଫିୟରକୁ, ତାର ଇମ୍ପାକ୍ଟ କୁଆଡେ ଆସିବ ଆମେ ଜାଣିନୁ। ଯେମିତି ଆପଣଙ୍କର ଯୋଉ ଓଜୋନ ହୋଲ ହୁଏ, ଓଜୋନ ହୋଲ ଆପଣଙ୍କର ପୋଲାର ରିଜନରେ ହୁଏ, କିନ୍ତୁ ତାର ମେନ୍ ବ୍ଲେମ ଆମେ ଦଉ ଯେ ଗ୍ରୀନ ହାଉସ ଗ୍ୟାସେସ୍। କିନ୍ତୁ ଗ୍ରୀନ ହାଉସ ଗ୍ୟାସେସ୍ ଆପଣଙ୍କର ପୋଲାରରେ କମ, ଆପଣଙ୍କର ଅନ୍ୟ ଜାଗାରେ ସେ ଗ୍ରୀନ ହାଉସ ସେଠି ଇମ୍ପାକ୍ଟ କରେ। ସେଇଭଳିଆ ସେଠି ଯେତେବେଳେ ଗୋଟେ ଜିନିଷ ଇଞ୍ଜେକ୍ଟ ହେଉଛି ବହୁତ ଅନପ୍ରେସିଡେଣ୍ଟେଡ ୱେରେ ଷ୍ଟ୍ରାଟୋସ୍ଫିୟରକୁ, ତାର ଲଙ୍ଗ ଟର୍ମ ଇମ୍ପାକ୍ଟ କଣ, ହେଲ୍ଥ ଇମ୍ପାକ୍ଟ କଣ, ବାୟୋଲୋଜିକାଲ ଇମ୍ପାକ୍ଟ କଣ ଯେ ଫିସରୀକୁ କି ମେରିନ୍ ଲାଇଫକୁ, ଆଉ ଯୋଉ କହିଲେ କଣ୍ଟିନେଣ୍ଟାଲ ପ୍ଲେଟ ର ମୁଭମେଣ୍ଟ କଣ, ଏସବୁ ବହୁତ କ୍ୱେଶ୍ଚିନ୍ସ ଅଛି। ତାକୁ ଧୀରେ ଧୀରେ it will take years to know ଯେ କଣ ହେଲା ଆଉ ଆଗକୁ କଣ ହବ ଇନ ଡିଫରେଣ୍ଟ ଆସ୍ପେକ୍ଟ। ଆଟମୋସ୍ଫିୟରରେ କଣ ହବ, ଓସନ ରେ କଣ ହବ, ଲ୍ୟାଣ୍ଡ ସରଫେସ ରେ କଣ ହବ, ବାୟୋଡାଇଭର୍ସିଟି ରେ କଣ ହବ, ଧୀରେ ଧୀରେ ଏଇଟା ଇଭଲ୍ଭ ହବ। କିନ୍ତୁ ହଁ, ଇମ୍ପାକ୍ଟ ର କନସିକ୍ୱେନ୍ସ ଅଛି, ଲଙ୍ଗ ଟର୍ମ କନସିକ୍ୱେନ୍ସ ଅଛି।
ପ୍ରଫେସର ପଟ୍ଟନାୟକ, ପାଣିପାଗର ପୂର୍ବାନୁମାନ ପାଇଁ ଟେକ୍ନୋଲୋଜି ବିକଶିତ ହୋଇଛି। କେତେବେଳେ କ'ଣ ପାଣିପାଗରେ ପରିବର୍ତ୍ତନ ହେବ କମ୍ ସେ କମ୍ ଆମେ ଆକଳନ କରିପାରୁଛେ ବା ଅନୁମାନ କରିପାରୁଛେ। କିନ୍ତୁ କେତେବେଳେ ସେଇ ସମୟ ଆସିବ ଯେତେବେଳେ ଆମେ ଏଭଳି ସ୍ଥିତି ଆଗ୍ନେୟଗିରି ଉଦ୍ଗୀରଣ କ୍ଷେତ୍ରରେ ଆମେ ଗୋଟେ ସମ୍ଭାବନା ଦେଖିପାରିବା ବା ଆକଳନକୁ କମ୍ ସେ କମ୍ ଜାଣିପାରିବା ଆଟଲିଷ୍ଟ ଆଗତୁରିଆ, ଯାହାଦ୍ୱାରା ପ୍ରସ୍ତୁତି କରାଯାଇପାରିବ ଯେ ଆଗକୁ କ'ଣ ହେବାକୁ ଯାଉଛି? ସେ ସମୟ କେବେ ଆସିବ ସାର୍, ଏବଂ ପ୍ରକୃତରେ ଆସିବ କି ନାହିଁ ବି?
ହଁ, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆମେ ଏଇଠି କଣ କି ଆମେ ନେଚର ସହିତ ଡିଲ୍ କରୁଛୁ। ଆପଣ ଏମିତି ପାଣିପାଗର ଯୋଉ ମେଟ୍ରୋଲୋଜିକାଲ ବି ଦେଖନ୍ତୁ, ସେଥିରେ ବି ଫୋରକାଷ୍ଟିଂ ଏରର ରହୁଛି। କିନ୍ତୁ ଆମେ କିଛିଟା ଜିନିଷ ଜାଣିଲୁଣୁ, 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଗୋଟେ ସମ୍ଭାବନା ନେଇ କହୁଛୁ। କିନ୍ତୁ ଇଏ ଯୋଉ ସାଇନ୍ସ ଆପଣ ଦେଖୁଛନ୍ତି, ଏ ସାଇନ୍ସରେ ସେ ସୁବିଧା ବି ନାହିଁ। ଜାପାନ କିଛିଟା କରିଛି, ଟେକ୍ନୋଲୋଜି ଡେଭଲପ କରିଛି, ବହୁତ କମ ସମୟ, ମାନେ ଆପଣଙ୍କୁ ମେ ବି 15 ମିନିଟ ପୂର୍ବରୁ ସେ କହିଦେବେ ଯେ ଆର୍ଥକ୍ୱେକ୍ ଆସୁଛି, ପୁଣି that two ବହୁତ ଅନସର୍ଟନ। ସୁନାମି ଆସିବ, କାରଣ ଆର୍ଥକ୍ୱେକ୍ ର ଇମ୍ପାକ୍ଟ ଟା ସୁନାମି ଉପରେ ଆସୁଛି। ସିଏ ଡେଭଲପ ଟେକ୍ନୋଲୋଜି ମତେ ଲାଗୁନି କେତେ ସମୟ ଲାଗିବ, କାରଣ ଅଣ୍ଡରଷ୍ଟାଣ୍ଡିଂ ହେଇନି, ଏଟା ବିୟଣ୍ଡ ହ୍ୟୁମାନ ଆପ୍ରିହେନସନ କ୍ୟାପାବିଲିଟିଜ। କାରଣ ଯୋଉ ସ୍କେଲ ଆପଣ 1000 ବର୍ଷରେ ଗୋଟେ ଇଭେଣ୍ଟ ହବ, ତାକୁ ଆପଣ ଜାଣିନାହାନ୍ତି। ଆଉ ବହୁତ ଭେରିଏବଲ୍ସ ଅଛନ୍ତି, ବହୁତ ପାରାମିଟର ଅଛନ୍ତି, ସେ ବିଷୟରେ ବି ଆପଣଙ୍କ ପାଖରେ ଡାଟା ନାହିଁ। ବର୍ତ୍ତମାନ ଆମେ ଯୋଉ କହୁଛୁ ସେଇ ଯୋଉ ଭଲକାନୋ ବିଷୟରେ, ଆମ ପାଖରେ ଡାଇରେକ୍ଟ ସେଠି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, କାରଣ ଯୋଉ ଇନଷ୍ଟ୍ରୁମେଣ୍ଟ ଥିଲା ସେ ଡେଷ୍ଟ୍ରୟ ହେଇସାରିଛି। ଯଦି ଆପଣ ପ୍ରେଜେଣ୍ଟ ସିଚୁଏସନ ଜାଣିନାହାନ୍ତି ସେଠି କଣ ହଉଛି, ଆପଣ ଫ୍ୟୁଚର କହିବା ଅସମ୍ଭବ।
ସାର୍, 2009, 2015 ପରେ ପରେ ପ୍ରକୃତର ଏଭଳି ଏକ ତାଣ୍ଡବ ଆମେ ଦେଖିଥିଲେ। 2009 ଏବଂ 2015ରେ ଜ୍ୱାଳାମୁଖୀ, ଏବେ ଆଉ ଏକ ତାଣ୍ଡବ ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି, ସ୍ଥାନୀୟ ଲୋକଙ୍କୁ। ଏଭଳି ବି ସମ୍ଭାବନା ତିଆରି ହେବ କି ଆଗକୁ ମଧ୍ୟ ଠିକ୍ 4-5 ବର୍ଷ ପରେ ପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିପାରେ ସେଠି?
ପ୍ରବୀଣ ବାବୁ, it is a never know situation. ଆପଣ ଏଇ ଯୋଉ ଆର୍ଥକ୍ୱେକ୍, ଭଲକାନୋ ଏରପସନ, ଆପଣ କ୍ଲାଇମେଟରେ କିଛିଟା କହିଦେଇ ପାରିବେ, କିନ୍ତୁ ଇଏ ଜିନିଷ ଆପଣ କହିପାରିବେ ନାହିଁ। ଇଏ ଜିନିଷ ହଠାତ୍ ହବ ଆଉ ମ୍ୟାସିଭ ସ୍କେଲରେ ହବ। ଆପଣ ଆର ଫୋରକାଷ୍ଟ ପ୍ରେଡିକ୍ସନ ଅବିକା ପର୍ଯ୍ୟନ୍ତ ଟେକ୍ନୋଲୋଜି ନାହିଁ। କିନ୍ତୁ ହଁ, ଆପଣ ଏଇ ଯୋଉ ସୁନାମି ୱାର୍ଣ୍ଣିଂ ରେ ବହୁତ ଡେଭଲପ ହେଲାଣି ଟେକ୍ନୋଲୋଜି, କିନ୍ତୁ ସେଇଟା ଡିସାଇଡ କରିବ ଯେ ଆର୍ଥକ୍ୱେକ୍ କୋଉଠି ହଉଛି, କେତେ ଇଣ୍ଟେନ୍ସିଟିରେ ହଉଛି। ଆପଣ ଦେଖିବେ, ଏଇ ଯୋଉ ଇଭେଣ୍ଟଟା ହେଲା 15 ଜାନୁଆରୀରେ, ତାର ବି ବର୍ତ୍ତମାନ ଯୋଉ କାଟେଗୋରୀ ଅଫ ଆର୍ଥକ୍ୱେକ୍ ରେ ବି ବହୁତ ଡିଫରେନ୍ସ, କାରଣ ସେମାନେ ରିକ୍ଟର ସ୍କେଲରେ କହୁଛନ୍ତି ଯେ ଏଇ ପର୍ଟିକୁଲାର ଇଭେଣ୍ଟ ପାଇଁ କି ଆମ Richter scale is not appropriate, ଆମେ ଗୋଟେ ମୋମେଣ୍ଟ ସ୍କେଲରେ ଯିବା।
ବିଲକୁଲ, ଏ ସୁନାମୀ ପରେ ପରେ ଏବଂ ଏହି ତାଣ୍ଡବ ପରେ ପରେ ବର୍ତ୍ତମାନ ଟୋଙ୍ଗା ନିଜକୁ କେମିତି ଛିଡ଼ା କରୁଛି ଏବଂ ପ୍ରକୃତରେ ଯେଉଁ ସ୍ଥିତି ପୂର୍ବରୁ ଉପୁଜିଥିଲା, ଆମେ କହିପାରିବା ପୂର୍ବ ସ୍ଥିତି ଯାହା ଥିଲା, ପୂର୍ବ ସ୍ଥିତିକୁ ଟୋଙ୍ଗା ଫେରି ଯାଉଛି, ଫେରି ପାଉଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ଼ କଥା, ଏବେ ଯେଉଁ ଯେଉଁ ଅଞ୍ଚଳକୁ ପହଞ୍ଚିବା ମୁସ୍କିଲ ହେଇଯାଇଛି, ସେଇ ଅଞ୍ଚଳକୁ ନ୍ୟୁଜିଲାଣ୍ଡ ପ୍ରଶାସନ କେମିତି ପହଞ୍ଚୁଛି, ସରକାର କେମିତି ପହଞ୍ଚୁଛନ୍ତି, ଜାତିସଂଘ କେମିତି ସହାୟତା ରାଶି ସହଯୋଗ ପହଞ୍ଚାଇ ପାରୁଛି ସେହି ସ୍ଥାନକୁ, ଏବେ ସମସ୍ତଙ୍କ ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା କରିବା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।